ଆଇଏସ୍ଆଇ ଲିଙ୍କରେ ଥିଲା କି ଓଡ଼ିଶାରୁ ଆରେଷ୍ଟ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ? ମୋବାଇଲରୁ ମିଳିଲା ପାକିସ୍ତାନ ନମ୍ବର, ଆନାଲିସିସ୍ ହେବ ସିଡିଆର୍। ଏନ୍ଆଇଏ ସହିତ ଯୋଗାଯୋଗରେ ଅଛୁ କହିଲେ ଏସ୍ଟିଏଫ୍ ଏସ୍ପି। ସେପଟେ ବୁଖାରୀ ଥିବା ଜେଲ୍ ଅଧୀକ୍ଷକ ମାଗିଲେ ଅଧିକ ସୁରକ୍ଷା। ଧୀରେ ଧୀରେ ସୁଧୁରୁଛି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା। ଭୀମସାର ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା, ଦିଆଯାଉଛି ଅନ୍ୟ ମାଙ୍କଠାରୁ ସଂଗୃହୀତ କ୍ଷୀର। ବୋରୱେଲରେ ପଡ଼ିଥିବା ବେଳର ଘା ଶୁଖି ଆସିଲାଣି। ଦିଲ୍ଲୀରେ ପ୍ରସ୍ତୁତ ହେବ କି ଓଡ଼ିଶା ପାଇଁ ରଣନୀତି? ଆସନ୍ତା 19ରେ ଦିଲ୍ଲୀ ଯିବେ ଓଡ଼ିଶାର 22 ବିଜେପି ବିଧାୟକ। ପିଏମ୍ ମୋଦି, ଗୃହମନ୍ତ୍ରୀ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ସାକ୍ଷାତ କରିବେ ରାଜ୍ୟ ସଭାପତିଙ୍କ ସହିତ ଦଳୀୟ ବିଧାୟକ ଏବଂ ସାଂସଦ। ବିଜେଡି ଏବଂ କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। ସଂସଦ ସ୍ମୋକ୍ ଆଟାକ୍ ମାମଲା, ପ୍ରଧାନମନ୍ତ୍ରୀ ମୋଦି କହିଲେ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ। ଘଟଣା ପଛରେ କିଏ ଚାଲିଛି ଖୋଳତାଡ଼। ସେପଟେ ରାଜସ୍ଥାନରୁ ଅଭିଯୁକ୍ତ ପୋଡ଼ିଥିବା ନିଜ ମୋବାଇଲର ଅଂଶବିଶେଷ ଜବତ କଲା ଦିଲ୍ଲୀ ପୋଲିସ। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ସଂଖ୍ୟା 5କୁ ବୃଦ୍ଧି। ମାତ୍ର 3 ଦିନରେ 5 ଜୀବନହାନି ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆରଡିଏଚ୍ରେ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମାତ୍ର 500 ଟଙ୍କା ଭତ୍ତା ପାଇଁ 8 କିଲୋମିଟର ଯନ୍ତ୍ରଣା। କୋରାପୁଟ ଦଶମନ୍ତପୁର ବ୍ଲକରେ ଭତ୍ତା ପାଇଁ ସମ୍ପର୍କୀୟ କାନ୍ଧରେ ବୋହା ହେଉଛନ୍ତି ବୃଦ୍ଧ ହିତାଧିକାରୀ। ସାମାଜିକ ସୁରକ୍ଷା ଅଧିକାରୀ କହିଲେ ଆର ମାସଠୁ ଘରେ ଦିଆଯିବ ଟଙ୍କା। ସୁରତରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୁର୍ସର ଉଦ୍ଘାଟନ କଲେ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ମଧ୍ୟ ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ ରହିଛି 4700ରୁ ଅଧିକ ଅଫିସ। କାଶ୍ମୀର ଘାଟିରେ ପ୍ରବଳ ବରଫପାତ। ଉତ୍ତର କାଶ୍ମୀର ବାରାମୁଲ୍ଲା ଜିଲ୍ଲାରେ 6 ଇଞ୍ଚ ମୋଟେଇର ବରଫପାତ। ସୋନମାର୍ଗ ଏବଂ ଜୋଜିଲାରେ ବରଫର ମଜା ନେଉଛନ୍ତି ପର୍ଯ୍ୟଟକମାନେ।